ବିମାନ ଚଳାଚଳ କମ୍ପାନୀ ଏୟାର ଇଣ୍ଡିଆର ନିଲାମୀ ପରେ ଆଜି ହସ୍ତାନ୍ତର ପ୍ରକ୍ରିୟା। 69 ବର୍ଷ ପରେ ଟାଟା ହାତକୁ ପୁଣି ଫେରୁଛି ବିମାନ କମ୍ପାନୀ। ହସ୍ତାନ୍ତର ପୂର୍ବରୁ ଟାଟା ସନ୍ସ ଚେୟାରମ୍ୟାନଙ୍କୁ ଡାକି ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଔଷଧ ଦୋକାନୀଙ୍କୁ ଟାର୍ଗେଟ କରି ଲୁଟୁଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ। ଚାରି ଲୁଟେରାଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଚାରି ଜଣଙ୍କ ଘର ପଶ୍ଚିମବଙ୍ଗରେ। ଭୁବନେଶ୍ୱର ପରେ କଟକକୁ ଟାର୍ଗେଟ କରି ଯୋଜନା ବେଳେ ଧରାପଡ଼ିଲେ। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ନ ଦେବା ପ୍ରସଙ୍ଗ। ପ୍ରେସମିଟ୍ରେ କାନ୍ଦିଲେ ଦଳର ବରିଷ୍ଠ ନେତା ପ୍ରସାଦ ହରିଚନ୍ଦନ। କହିଲେ, ଡିଲ୍ ମୁଁ କରିନି, ଠିକ୍ ସମୟରେ ଦସ୍ତାବିଜ ସହ ଗୁମର ଖୋଲିବି। ଲଢ଼ିବିନି 2024 ସାଧାରଣ ନିର୍ବାଚନ। ତ୍ରିସ୍ତରୀୟ ନିର୍ବାଚନ ପାଇଁ ଜୋର ଧରୁଛି ପ୍ରଚାର। ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ସେପଟେ ନିର୍ବାଚନୀ ଇସ୍ତାହାର ପ୍ରକାଶ କଲା ବିଜେପି। ଦୁର୍ନୀତିମୁକ୍ତ ସହ ମହିଳା ସଶକ୍ତିକରଣ ଏବଂ ମଣ୍ଡି ବ୍ୟବସ୍ଥା ସୁଦୃଢ଼ କରିବାକୁ ପ୍ରତିଶ୍ରୁତି। ମୋଦି ପଠାଉଥିବା ଟଙ୍କାର ଜଗୁଆଳ ହେବ ବିଜେପି। ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ରାଜ୍ୟର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀଙ୍କର ବିକ୍ଷୋଭ। ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକରେ ଶହ ଶହ ଛାତ୍ରୀଙ୍କର ପ୍ରତିବାଦ। ପୁରୀ, କେନ୍ଦୁଝର, ଭଦ୍ରକ, ଜଗତସିଂହପୁର ଅଞ୍ଚଳରେ ରାସ୍ତାକୁ ଆସିଲେ ଛାତ୍ରଛାତ୍ରୀ। ଅଫଲାଇନ୍ ପରୀକ୍ଷାକୁ ବିରୋଧ। ଅରୁଣାଚଳ ପ୍ରଦେଶରୁ ନିଖୋଜ ଯୁବକ ଫେରିଲେ। ଭାରତୀୟ ସେନାକୁ ହସ୍ତାନ୍ତର କଲା ଚୀନ ସେନା। ଚାଲିଛି ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା। କିଛିଦିନ ତଳେ ଅରୁଣାଚଳ ପ୍ରଦେଶ ସୀମାରୁ ଯୁବକଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଥିଲା। ଏବଂ ଶ୍ରୀମନ୍ଦିର ଖୋଲିବା ଦାବିରେ ଅଭିନବ ପ୍ରତିବାଦ, ସାଗର ସତ୍ୟାଗ୍ରହ। ପୁରୀରେ ଜଗନ୍ନାଥ ସେନା ଏବଂ କ୍ଷୁଦ୍ର ବ୍ୟବସାୟୀଙ୍କ ପକ୍ଷରୁ ମହୋଦଧିରେ ସ୍ନାନ ପରେ ଶ୍ରୀମନ୍ଦିର ଖୋଲିବାକୁ ଦାବି।